ଶ୍ରେଣୀ ଗୃହ ନାହିଁ, ଅଙ୍ଗନବାଡି କେନ୍ଦ୍ରରେ ଚାଲିଛି ପାଠପଢ଼ା। ଦିନେ କି ଦୁଇ ଦିନ ନୁହେଁ, 10 ବର୍ଷ ହେବ ଚାଲିଛି ଏପରି ପାଠପଢ଼ା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସହର ବ୍ଲକ ମଣ୍ଡୁଆ ପଞ୍ଚାୟତରେ। ସରକାରୀ ଜମି ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ରହିଛି, କିନ୍ତୁ ସ୍କୁଲ ପାଇଁ ଜମି ମିଳୁନାହିଁ। ପ୍ରଶାସନ ନିକଟକୁ ଧାଇଁ ଧାଇଁ ଗାଁ ଲୋକେ ନୟାନ୍ତ ହୋଇଛନ୍ତି।
ପାଠ ପଢିବାକୁ ଘର ନାହିଁ, ଅଙ୍ଗନବାଡି ଘରେ ଚାଲିଛି ସ୍କୁଲ। ଇଏ ହେଉଛି କେନ୍ଦୁଝର ମଣ୍ଡୁଆ ପଞ୍ଚାୟତର ବଡ଼ବିଲ ଗାଁର ପ୍ରାଥମିକ ସ୍କୁଲ। ଗାଁ ବଡ଼ବିଲ ପୌରପାଳିକାରୁ ଲାଗିଛି କହିଲେ ଚଳେ, କିନ୍ତୁ ଏଠାରେ ଥିବା ପ୍ରାଥମିକ ସ୍କୁଲ ପାଇଁ ସ୍ଥାୟୀ ଘର ନାହିଁ। ଆଉ ସ୍ଥାୟୀ ଘର ନଥିବାରୁ ଶିକ୍ଷୟିତ୍ରୀ ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ପଢାଉଛନ୍ତି ପାଠ। ସ୍କୁଲ ପାଇଁ ନାହିଁ ସରକାରୀ ଜାଗା ଖଣ୍ଡେ। ସରକାରୀ ଜମି ରହିଛି ପ୍ରଭାବଶାଳୀ ଲୋକଙ୍କ ଜବରଦଖଲରେ, ଆଉ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। କେଉଁଠି କାନ୍ଥ ଆଉ କେଉଁଠି ଛାତ ଫାଟି ଆଁ କରିଛି। ଆପଣ ନିଜେ ହିଁ ଦେଖନ୍ତୁ ଏହି ଦୃଶ୍ୟକୁ। ସ୍କୁଲର ଅବସ୍ଥା ଏପରିକି ପିଲା ବସି ପାଠ ପଢିବା ବି ଏଠି ବିପଦ। ଏଥିପାଇଁ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରରେ ଚାଲିଛି ପାଠପଢା।
ସ୍କୁଲ ଭାଙ୍ଗି ଯାଇଛି ଆଉ ପାଠ ପଢ଼ା ଭଲସେ ହେଉନି, ଆଉ ସ୍କୁଲ ଘର ନିହାତି ଦରକାର ଆମକୁ। ପ୍ରଥମରୁ ଅଷ୍ଟମ ଯାକ ସେଇଠି ପଢ଼ୁଛୁ, ଏଇ ବଡ଼ବିଲ ଅଙ୍ଗନବାଡ଼ି।
ଆମର ଯେଉଁ ଅଙ୍ଗନବାଡ଼ିରେ ସେଠି ଗୋଟେ ରୁମ୍ ତାଙ୍କର କ୍ଲାସ୍ ସରିଲା ପରେ ଆମେ କ୍ଲାସ୍ କରୁଛୁ। ଆମର 66 ଜଣ ଛାତ୍ରଛାତ୍ରୀ ଏଠି ପଢ଼ୁଛନ୍ତି, କିନ୍ତୁ 4 ଜଣ ଶିକ୍ଷୟିତ୍ରୀ ଅଛୁ। 4 ଜଣ ଶିକ୍ଷୟିତ୍ରୀ ଗୋଟେ ଘରେ ବସିବା ସମ୍ଭବପର ହେଉନି, ଛୁଆ ବସି ଯାଉଛନ୍ତି, ତାପରେ ଜାଗା ବି ହେଉନି। ବ୍ଲାକ୍ ବୋର୍ଡ଼ରେ ବି ଆମେ କିଛି ମାନେ ପଢ଼ା ଲେଖା କାମ କରିପାରୁନୁ, ଶିକ୍ଷାଦାନରେ ବହୁତ ଅସୁବିଧା ହେଉଛି।
ଏ ବିଷୟରେ ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ଗ୍ରାମବାସୀମାନେ ବି ଭୋଟ ବର୍ଜନ କରିଥିଲେ ଏବଂ ଅନେକ ଥର ବି ଗାଁ ଲୋକମାନେ ଯାଇକି କହିଛନ୍ତି, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଟିକେ ଦେଲେ ଭଲ ହୁଅନ୍ତା।
50 ବର୍ଷର ପୁରୁଣା ଏହି ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢିବାର ବ୍ୟବସ୍ଥା ରହିଛି। ସ୍କୁଲ ଏକ ଘରୋଇ ଲୋକର ଜାଗାରେ ହୋଇଥିଲା, ହେଲେ ପ୍ରାୟ 10 ବର୍ଷ ହେବ ଏଠାରେ ଶ୍ରେଣୀଗୃହ ଭାଙ୍ଗି ଯାଇଛି। ଘର ଭାଙ୍ଗିବା ପରେ ଜମି ମାଲିକ ସେ ଜାଗା ଦେବାକୁ ମନା କରୁଛି। ଫଳରେ ନିକଟସ୍ଥ ଅଙ୍ଗନବାଡିରେ ଚାଲିଛି ପାଠପଢା। ଗୋଟିଏ ଘରେ ହିଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। ଗାଁ ଲୋକ ସ୍କୁଲ ପାଇଁ ସରକାରୀ ଜାଗା ଖଣ୍ଡେ ପାଇବାକୁ ଜିଲ୍ଲାପାଳଠୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କୁ ଗୁହାରି କଲେଣି, ହେଲେ ଫଳ ଶୂନ।
ଆମେ ବହୁତ ରିକ୍ୱେଷ୍ଟ କରୁଛୁ, କଲେକ୍ଟର ଅଫିସ ଯାଇଥିଲୁ, DPC office, BDO office, ଜିଲ୍ଲା ପରିଷଦ, ବହୁତ ଆଜ୍ଞା ଦୌଡ଼ି ଦୌଡ଼ି ମାନେ ଆଉ କିଛି ହେଇପାରୁନି।
ଯେହେତୁ ଜାଗାର ଡିସ୍ପ୍ୟୁଟ୍ ରହିଛି, ଆମେ କୌଣସି ଶ୍ରେଣୀଗୃହ କରିବା ପାଇଁ ବା DPC ମୋ ଦ୍ୱାରା ତ ସେସବୁ ଜିନିଷ ଘର କାମ ନୁହଁ, କେବଳ ଶିକ୍ଷକ ଯୋଗାଇବା ହେଉଛି ଆମ କାମ। ତେଣୁ DPCକୁ ବି ସେମାନେ ଲେଖିକି ଦେଇଛନ୍ତି, ସରକାରୀ ଜାଗା ଯୋଗାଇ ଦେଲେ ତାପରେ ଯାଇକି ଆମ ଘର କରିବା ସମ୍ଭବ ହେବ। ବର୍ତ୍ତମାନ ଛୁଆମାନେ ଅଙ୍ଗନବାଡ଼ି ସ୍କୁଲରେ ସେମାନେ ବର୍ତ୍ତମାନ ଛୁଆମାନେ ପାଠ ପଢ଼ୁଛନ୍ତି। ଆଉ କ'ଣ।
ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା କଥା କହୁଛନ୍ତି, କିନ୍ତୁ ପ୍ରାୟ 10 ବର୍ଷ ହେଲା ଅଙ୍ଗନବାଡି କେନ୍ଦ୍ରରେ ଯେମିତି ପାଠପଢା ହେଉଛି, ସେଥିରୁ ବଡ଼ ପ୍ରଶ୍ନ ଉଠୁଛି ପିଲାଙ୍କ ପାଠପଢା କେମିତି ହେଉଥିବ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।